ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ବହୁତ ବଢ଼ିଆ ପାର୍ଟ ଟାଇମ୍ ଜବ୍ଟେ ନେଇ ଆସିଛେଁ, ଯେନ୍ଟାକି ଆପଣମାନେ ଲକଡାଉନ୍ ଭିତରେ ହିଁ କରିପାରବେ, ଘରେ ବସିଥିକିରି ହିଁ କରିପାରବେ। ଆଉ ଦେଖୁନ୍, ଏଥିରେ ଆପଣମାନେ ଜରୁର ସେ ଜରୁର ମାନେ ଦିନେକେ 500ରୁ 1000 ଟଙ୍କା ଅଚିନ୍ତା କମେଇ ନେବେ ହେଲା। ତ ଲେକିନ୍ ସେଥିର୍ ଆଗରୁ ଆପଣମାନଙ୍କୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର ପଡ଼ବା। ଯଦି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଛନ୍ ଆଉ ମୁଇଁ ଯେନ୍ କଥା ମାନେ ବି କହୁଛେଁ, ଯଦି ସେ ଭିଡ଼ିଓ ସେ ଜିନିଷ ମାନେ ଯଦି ଆପଣ ଫଲୋ କରୁଛନ୍ ବେଲେ ଆପଣ ଜରୁର ସେ ଜରୁର ଦିନେକେ ପୁରା 500ରୁ 1000 ଟଙ୍କା ଆପଣ ସିଓର କମେଇ ନେବେ ହେଲା। ତ ଏଇଟା ପୁରା ଗ୍ୟାରେଣ୍ଟି ସାଙ୍ଗେ ମୁଇଁ କହେମି, ଆଉ ଯେନ୍ଟାକି ମୁଇଁ କମେଇଛେଁ ବୋଲି ଆପଣମାନଙ୍କୁ ସେ ଜିନିଷଟା ମୁଇଁ କହିପାରୁଛେଁ ହେଲା। ତ ଆପଣମାନେ ବି କମେଇ ପାରବେ। ମୁଇଁ ଏନ୍ତା ନାଇଁ ସେ କି ମୁଇଁ ଖାଲି ୟୁଟ୍ୟୁବର, ମୁଇଁ ଖାଲି ପଇସା କମେଇ ପାରମି, ଏନ୍ତା କିଛି ନାଇଁ ସେ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେଁ, ଯଦି ଆପଣମାନେ ଯେନ୍ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେଁ, ସେ ଲିଙ୍କ୍ରୁ ଆପଣ ଯଦି ଆପ୍ ଡାଉନଲୋଡ୍ କରୁଛନ୍ ଆଉ ଯେନ୍ଟାକି ଗୁଗୁଲ୍ ଫର୍ମଟେ ଫିଲ୍ଅପ୍ କରିଦେଉଛନ୍ ବେଲେ ଆପଣମାନଙ୍କୁ ମୁଇଁ 100 ଟଙ୍କା ଯେନ୍ଟାକି ଆପଣମାନଙ୍କର ପେଟିଏମ୍ କିମ୍ବା ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ମୁଇଁ ପଠେଇନେମି। ତ ପହଲା କଥା ହେଲା ଯେ ଆପଣମାନେ ଯଦି ଫଲୋ କରୁଛନ୍ ଏଇ ଜିନିଷକେ 100 ଟଙ୍କା ମିଳିଯିବା। ତାର ସାଙ୍ଗେ ଯଦି ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍ ଆର୍ ମୁଇଁ ଯେନ୍ ଜିନିଷ ମାନେ କହୁଛେଁ ସେ ଜିନିଷ ମାନେ କରୁଛନ୍ ବେଲେ ଆପଣମାନଙ୍କୁ ଦିନରେ ପୁରା 500ରୁ 1000 ଟଙ୍କା ଲାଭ ହେବାର ଅଛି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଟିକେ ବି ସ୍କିପ୍ ନି କରୁନ୍। ଆଉ ଦେଖୁନ୍, ଯଦି ଭିଡ଼ିଓକେ ଭଲ କରି ଦେଖିଲେ ବେଲେ ଆପଣମାନେ ଲକଡାଉନ୍ ଭିତରେ ମୁଇଁ କହିମି କି ଆପଣମାନେ 5-6 ହଜାର ଅଚିନ୍ତା ବନେଇ ନେବେ। ମାସେ ଦେଢ଼ ମାସ ଭିତରେ ଆପଣମାନେ 5-6 ହଜାର ଅଚିନ୍ତା ବନେଇ ନେବେ। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ପୁରାପୁରି ଆପଣ ଜାଣିଯିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେଁ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାଦେବା, ଯେନ୍ଟାକି ଅପଷ୍ଟକ୍ ଆକାଉଣ୍ଟ ଖୋଲବାର୍ ଲାଗି ଆପଣମାନଙ୍କୁ କୁହାଯିବା। ୟା ତ ଆପଣମାନଙ୍କର ଯେନ୍ଟାକି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼ ହେଇଯିବା, ନହେଲେ ଯେକୌଣସି ଗୋଟେ ବ୍ରାଉଜରକେ ପଲେଇଯିବା ଆଉ ସେଠାନେ ଆପଣମାନଙ୍କୁ ଯେନ୍ଟାକି ନିଜର ଇମେଲ୍ ID ଆଉ ଯେନ୍ଟାକି ମୋବାଇଲ୍ ନମ୍ବର ମାଗବା। ତ ଏଠାନେ ଆପଣ କାଣା କରିବେ? ନିଜର ଇମେଲ୍ ID ଦେଇଦେବେ ଯେନ୍ଟାକି ଚଲତିଟା ଗୋଟେ, ଆର୍ ନିଜର ମୋବାଇଲ୍ ନମ୍ବର ଦେଇଦେବେ ଚଲତିଟା ଗୋଟେ। ତ ସେଠାନେ ଦେଇଦେଲା ପରେ ଆପଣମାନେ କାଣା କରିବେ? ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ସେଣ୍ଡ OTP ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବରକେ ଗୋଟେ OTPଟେ ପଲେଇଯିବା। ତାପରେ ସେ ମୋବାଇଲ୍ ନମ୍ବରର OTPକେ ଆଣିକରି ଏଠାନେ ଆପଣମାନେ ଦେଇନେବେ। ତ ଦେଖେଇ ଦେଉଛେଁ, ଦେଖୁନ୍, ମୁଇଁ ସେଣ୍ଡ OTP କରିଦେଲି। ସେଣ୍ଡ OTP କରିଦେଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ OTP ମାଗବା। ତ ସେ ମୋବାଇଲ୍ ନମ୍ବରକେ କିମ୍ବା ଇମେଲ୍ IDକେ ଯେନ୍ ବି ମାନେ OTP ଯିବା, ସେଟା ଆପଣ ପୁଟ୍ କରିଦେବେ ଆଉ ସାଇନ୍ ଅପ୍ ଠାନେ କ୍ଲିକ୍ କରିନେବେ। ସାଇନ୍ ଅପ୍ ଠାନେ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କୁ ଆଉ ଗୋଟେ ପେଜ୍କେ ପଲେଇଯିବା। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖେଇଦେବା। ତାପରେ ଦେଖୁନ୍, ଏଠାନେ ଲେଖା ହେଇଛେ ସେଣ୍ଡ ମି OTP ବୋଲିକି ଲେଖା ହେଇଛେ ଆର୍ ମୋବାଇଲ୍ ନମ୍ବର ଇଟା ଦିଅ ବୋଲଛି। ତ ଦେଖୁନ୍, ଏଠାନେ ଅଟୋମେଟିକ୍ ସେ ଜାଗାକେ ପଲେଇଯିବା। ଦେଖୁନ୍, ରିଡାଇରେକ୍ଟ ହେଇଗଲା। ରିଡାଇରେକ୍ଟ ହେଇଗଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ନିଜର ପାନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗୁଛେ। ତ ସେ ଜିନିଷକେ ଆପଣ ଦେଇଦଉନ୍ ପାନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ତ ମୁଇଁ ଦେଇକରି ଦେଖୁନ୍, ପାନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିନେବି। ତ ଦେଖୁନ୍, ପାନ୍ ନମ୍ବର ଦେଇ ସାରିଲା ପରେ ଆପଣ ଏଠାନେ ମେଲ୍ କି ଫିମେଲ୍ ଯେ ସିଲେକ୍ଟ କରିଦେବେ। ତାପରେ "What is your marital status?" ତ ଏଠାନେ ମୁଇଁ ସିଙ୍ଗଲ ସିଲେକ୍ଟ କରିଦେଲି। ତାପରେ ଦେଖୁନ୍, ବିଲୋ 1 ଲାଖ କରିଦେବେ ଯେନ୍ଟାକି ଇନକମ୍। ତାପରେ ଟ୍ରେଡିଂ ଏକ୍ସପିରିଏନ୍ସ ଯେନ୍ଟାକି ମୋର୍ ବିଲୋ ଦେନ୍ 1 ଇୟର୍ କରିଦେବେ। ତାପରେ ଦେଖୁନ୍, ନୋ ଏଠାନେ କରିଦେବେ, ପଲିଟିକାଲି ଏକ୍ସପୋଜ ଠାନେ ନୋ କରିଦେବେ। ତାପରେ ଅପସନ୍ଟା ଇନ ବତେଇଦେବେ ଯେ ଆପଣ କାଣା ଅନ୍ ବିଜନେସ୍ ମ୍ୟାନ୍ କି କାଣା କରସନ୍ ଯେ। ତ ମୁଇଁ ଏଠାନେ ବିଜନେସ୍ କରିଦେଉଛେଁ। ତାପରେ ଦେଖୁନ୍, ଆପଣମାନଙ୍କର ବାପାର ନାଁ କାଣା ବୋଲଛେ, ଯେନ୍ଟାକି ପାନ୍ କାର୍ଡ଼ ଅନୁସାରେ ଥିବାର କଥା ବୋଲଛି। ତ ଆପଣମାନେ କାଣା କରିବେ? ଏଠାନେ ନିଜର ବାପାର ନାଁ ଦେଇଦେବେ। ବାପାର ନାଁ ଦେଇ ସାରିଲା ପରେ ଏଠାନେ ୟେସ୍ କରିଦେବେ। "Is your country tax residency" ଠାନେ ଆପଣ ୟେସ୍ କରିଦେବେ। ୟେସ୍ କରିଦେଲା ପରେ ଆପଣମାନଙ୍କୁ ଦେଖୁନ୍, ତଲେ ଯେନ୍ଟାକି ଗୋଟେ ଡିକ୍ଲାରେସନ୍ଟେ ଅଛେ, ତ ସେ ବକ୍ସରୁ ଆପଣ କ୍ଲିକ୍ କରିଦେବେ। ଯେନ୍ I accept ଯେନ୍ ଲେଖା ହେଇଛେ, ସେଠାନେ କ୍ଲିକ୍ କରିନେବେ ଆଉ ନେକ୍ସଟ ଠାନେ କ୍ଲିକ୍ କରିନେବେ। ତ ଏଇ ସବୁ ଜିନିଷ ଫିଲ୍ଅପ୍ କରି ନେକ୍ସଟ ଠାନେ ଆପଣ କ୍ଲିକ୍ କରିନଉନ୍। ତ ଦେଖୁନ୍, ମୁଇଁ ଏଠାନେ ନେକ୍ସଟ ଠାନେ କ୍ଲିକ୍ କରିଦେଉଛେ। ତ ନେକ୍ସଟ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଦେଖେଇଦେବା, ଯେନ୍ଟାକି କଂଗ୍ରାଚୁଲେସନ୍ ବୋଲବା। ତାପରେ ଦେଖୁନ୍, "I want this stock, free stock" ବୋଲବେ ଆପଣ ହେଲା। ତ ଏଠାନେ ଆପଣମାନଙ୍କୁ ଫ୍ରି ଷ୍ଟକ୍ ମିଲବାର୍ ଯାଉଛେ। ତ ଆପଣମାନେ କାଣା କରିବେ? I want free stock ଠାନେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ସିଗ୍ନେଚର ଦେବାର ଲାଗି କହୁଛି। ତ ଆପଣମାନେ କାଣା କରିବେ? ଏଇ ହିସାବେ ସିଗ୍ନେଚରଟେ ଦେଇଦେବେ ଆଉ ଯେନ୍ଟାକି ନେକ୍ସଟ ଠାନେ କ୍ଲିକ୍ କରିନେବେ। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ପ୍ରକାର ଦେଖେଇ ଦଉଛେ। ତ କନେକ୍ଟ ୱିଥ୍ ଡିଜି ଲକର ଠାନେ ଆପଣ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିସାରିଲା ପରେ ଏଠାନେ ଆପଣମାନଙ୍କୁ ନିଜର ଆଧାର ନମ୍ବର ଦେବାର ଅଛି। ତ ଆଧାର ନମ୍ବର ଦେଇଦେବେ। ତା ଦେଇଦେଲା ପରେ ନେକ୍ସଟ କରିଦେଲେ ଆପଣଙ୍କୁ OTP ଆବା। ସେ OTP କି ଆପଣ ଆଧାରରେ ଦେଇଦେବେ। ଆଧାର OTP ଦେଇଦେଲା ପରେ କଣ୍ଟିନ୍ୟୁ ଠାନେ ଆପଣ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କେ ପଲେଇଯିବା। ତ ଦେଖୁନ୍, ତଲେ ଅଛେ ଯେନ୍ଟାକି ଆପଣମାନେ ଏଲାଉ ଠାନେ କ୍ଲିକ୍ କରିନେବେ। ତ ଏଲାଉ ଠାନେ ଆପଣ କ୍ଲିକ୍ କରିନେବେ। ତ ମୁଇଁ ଦେଖୁନ୍, ଏଲାଉ ଠାନେ କ୍ଲିକ୍ କରିନେଲି। ଏଲାଉ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେନ୍ଟାକି ଏନ୍ତା କିଛି ଦେଖେଇଦେବା। ତାପରେ ନେକ୍ସଟ ଠାନେ ଆପଣ କ୍ଲିକ୍ କରିନେବେ। ତ ଦେଖୁନ୍, ନେକ୍ସଟ ଠାନେ କ୍ଲିକ୍ କରିନେବି। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣ ଏଠାନକୁ କ୍ୟାମେରା ଏଲାଉ କର ବୋଲଛେ। ତ କ୍ୟାମେରାକେ ଏଲାଉ କରିଦେବେ। ଫେର୍ ଥରେ ଏଲାଉ କରିଦେବେ ବୋଲେ ଆପଣମାନଙ୍କର ଯେନ୍ଟାକି ବ୍ୟାକ୍ ଫ୍ରଣ୍ଟ କ୍ୟାମେରାକେ ଓପନ୍ କରିଦେବି। ଦେଖୁନ୍, ଫ୍ରଣ୍ଟ କ୍ୟାମେରାରେ ଆପଣମାନେ କାଣା କରିବେ? ଫଟୋଟେ ଘିଚି ନେବେ ଆଉ ଯେନ୍ଟାକି ନେକ୍ସଟ ଠାନେ କ୍ଲିକ୍ କରିନେବି। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ଦେବେ, ଯେନ୍ଟାକି ଆକାଉଣ୍ଟ ନମ୍ବର ଦେବେ, ତାପରେ IFSC code ଆଉ ନାଁ ଦେବେ ଆଉ ଆକାଉଣ୍ଟ ନମ୍ବରକେ ଡବଲ ଦିଆ ପଡ଼ବା। ତ ଡବଲ ରି ଏଣ୍ଟର ଆକାଉଣ୍ଟ ନମ୍ବର କରିଦେବେ ଆଉ ନେକ୍ସଟ ଠାନେ ଆପଣ କ୍ଲିକ୍ କରିଦେବେ। ତାପରେ ଆକାଉଣ୍ଟ ଟାଇପ୍ କାଣା ହେଇଛି ଦେଖିଦେବେ। ସେଭିଂ ଠାନେ କ୍ଲିକ୍ କରିକି ନେକ୍ସଟ ଠାନେ ଆପଣ କ୍ଲିକ୍ କରିନେବେ। ତ ଦେଖୁନ୍, ଆକାଉଣ୍ଟ ଡିଟେଲ୍ସ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିନେବି।
ତ ମୁଇଁ ମୋର ଆକାଉଣ୍ଟ ନମ୍ବର ସବୁ ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିଦେଲି। ତାପରେ ନିଜର ଇମେଲ୍ ଆଇଡି ଦେଖୁନ୍ ଠିକ୍ ଅଛି ବୋଲେ ଆପଣ ଏଠାନେ ଗେଟ୍ OTP ଠାନେ କ୍ଲିକ୍ କରିଦିଅନ୍। ଯଦି ଠିକ୍ ନାଇଁ ବୋଲେ ଏଡ଼ିଟ୍ କରିପାରିବି। ତ ଦେଖୁନ୍, ଗେଟ୍ OTP ଠାନେ କ୍ଲିକ୍ କଲା ପରେ ଇମେଲ୍ ଆଇଡି କେ ଗୋଟେ OTP ଯାଇଥିବା, ସେ OTP କେ ଆଣିକରି ଆପଣ ଏଠାନେ ଦେଇଦଉନ୍। ଦେଇଦେଲା ପରେ ଆପଣ ଏଠାନେ ନେକ୍ସଟ ଠାନେ କ୍ଲିକ୍ କରିଦଉନ୍। ଦେଖୁନ୍, ନେକ୍ସଟ ଠାନେ କ୍ଲିକ୍ କରିନଉନ୍। ନେକ୍ସଟ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ ଦେଖାଦେବା, ଯେନ୍ଟାକି ସାଇନ୍ ଅପ୍ ଫର୍ ଫ୍ରି ଠାନେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେବେ ଆଉ ଯେନ୍ଟାକି ଆପଣମାନେ କାଣା କରିବେ, ୟେସ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଠାନେ "Do you have your Aadhaar mobile number link with Aadhaar card" ବୋଲଛି। ତ ଆପଣଙ୍କର ହେଇଥିବାର କଥା ଆଧାର କାର୍ଡ଼ରେ। ତ ଏଠାନେ ଆପଣ ୟେସ୍ କରିନେବେ। ତ ଦେଖୁନ୍, ୟେସ୍ ଠାନେ କ୍ଲିକ୍ କରିନେବେ। ୟେସ୍ ଠାନେ କ୍ଲିକ୍ କଲା ପରେ ଟିକେ ବାର ଅଟକିବେ ଆଉ ଯେନ୍ ଦେଖୁନ୍ ତଲେ ନେକ୍ସଟ ଅଛି, ନେକ୍ସଟ ଠାନେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ପ୍ରକାର ଦେଖାଦେଉଛେ। ତ ଆପଣମାନେ ବି ଏଠାନେ ନେକ୍ସଟ ଠାନେ କ୍ଲିକ୍ କରିନେବେ। ନେକ୍ସଟ ଠାନେ କ୍ଲିକ୍ କରିସାରିଲା ପରେ ଦେଖୁନ୍, "I know I will do it later" ଏଠାନେ ଲେଖା ହେଇଛେ। ତ ଆପଣ ସେଠାନେ କ୍ଲିକ୍ କରିଦେବେ। ତଲେ ବକ୍ସରେ କ୍ଲିକ୍ କରିକି ତଲର ବକ୍ସରେ ନେକ୍ସଟ ଠାନେ ଆପଣ କ୍ଲିକ୍ କରିନେବେ। ତ ନେକ୍ସଟ ନେକ୍ସଟ ବହୁତ ଦେଉଛେ। ତ ଆପଣମାନେ ଦେଖୁନ୍, "I will do it later" କରିବେ, ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆଧାର OTP ଠାନେ ଆପଣ କ୍ଲିକ୍ କରିନେବେ। ତ ଏଠାନେ ମେନ୍ ଜିନିଷ, ଏଠାନେ ଟିକେ ଅଟକିବେ, ଟିକେ ଲେଟ୍ ଲାଗ୍ବା। ଏଠାନେ ହେଲା ଡାଉନଲୋଡ଼ିଂ ହେଉଛେ। ତ ତାପରେ ଦେଖୁନ୍, ଏନାବଲ୍ ନାଉ କରିଦେବେ। ଏନାବଲ୍ ନାଉ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଦେଖୁନ୍, ଏଠାନେ ଆଧାର ନମ୍ବର ମାଗବା। ତ ଏଠାନେ କାଣା କରିବେ? ପ୍ରୋସିଡ୍ ଟୁ ଇ ସାଇନ୍ କରିବେ, ହେଲା। ପ୍ରୋସିଡ୍ ଟୁ ଇ ସାଇନ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ପ୍ରୋସିଡ୍ ଟୁ ଇ ସାଇନ୍ ଠାନେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ କିଛି ଇ ପ୍ରକାର ଦେଖାଦେବା ଆପଣମାନଙ୍କର ଫର୍ମ। ତ ଏଇଟା ଆପଣମାନେ ବ୍ୟାକ୍ କରିଦେଲେ ବି ଆପଣମାନଙ୍କୁ ନେକ୍ସଟ ଇଣ୍ଟରଫେସ୍ ଦେଖାଦେବା। ତ ବ୍ୟାକ୍ କରିଦେଲି ମୁଇଁ। ତାପରେ ଦେଖୁନ୍, ଆଧାର କାର୍ଡ଼ ମାଗୁଛି। ଆଧାର କାର୍ଡ଼ ନମ୍ବର ଆପଣ ଦେଇଦେବେ ଆଉ ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ଆଧାର କାର୍ଡ଼ ନମ୍ବର ଦେଇକି ସେଣ୍ଡ OTP ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ OTP ଦେବାର ଅଛି। ତ ସେ OTP କେ ଯେନ୍ ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ୍ ଥିବା, ସେତିକି OTPଟେ ଯାଇଥିବା, ସେ OTP କେ ଦେଇକରି ଆପଣ ଭେରିଫାଏ OTP ଠାନେ କ୍ଲିକ୍ କରିନଉନ୍, ହେଲା। ତ ଭେରିଫାଏ OTP ଠାନେ ମୁଇଁ କ୍ଲିକ୍ କରିନେଉଛେ। ଦେଖୁନ୍, ଭେରିଫାଏ OTP ଠାନେ ମୁଇଁ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଇଣ୍ଟରଫେସ୍ ଦେଖେଇଦେବା। ତ ଦେଖୁନ୍, କିଛି ଏ ପ୍ରକାର ଦେଖେଇଦେଲା। ତ ରାଇଟ୍ ଠାନେ ଦେଖେଇଦେଲା। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଇ ସାଇନ୍ ହୋଇଯାଉଛେ। ତ ଇ ସାଇନ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଇଁ ଦେଖାଉଛେ। ତ ଦେଖୁନ୍, ଆପଣମାନଙ୍କର କାମଟା ହେଇଗଲା, ହେଲା। ତାପରେ କାଣା କରବାର ଅଛି, ମୁଇଁ ଆପଣମାନଙ୍କୁ କହି ନେଉଛେ, ଶୁଣୁନ୍। ତାପରେ ଦେଖୁନ୍, ଆପଣମାନଙ୍କୁ 2ରୁ 3 ଦିନ ଗଲା ପରେ, ୱାର୍କିଂ ଡେ 2ରୁ 3 ଦିନ ଗଲା ପରେ ଆପଣମାନଙ୍କୁ ଯେନ୍ଟାକି ଗୋଟେ ID password ମିଳିଯିବା। ତ କାଁ କରିବେ ଆପଣମାନେ? ଆପଣମାନଙ୍କୁ ଇ ଆଇଡ଼ିଟା ଯେନ୍ଟାକି ମେଲ୍ରେ ଗୋଟେ ID password ମିଳିଯିବା, ଯେନ୍ଟାକି କଂଗ୍ରାଚୁଲେସନ୍ ମେସେଜଟେ ହେବା ଅପଷ୍ଟକ୍ ତରଫନୁ, ଆଉ ଯେନ୍ଟାକି ଆଇଡ଼ିଟେ ପଲେଇ ହେବା। ତ ସେ ଆଇଡ଼ିକେ କାଣା କରିବେ? ସେ ଆଇଡ଼ିକେ ମୁଇଁ ଗୋଟେ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇ ଦେଇଛେ ତଲେ। ତ ସେ ହ୍ୱାଟ୍ସଆପ୍ ଲିଙ୍କ୍କେ ଆପଣମାନେ କାଣା କରିବେ? ହ୍ୱାଟ୍ସଆପ୍ରେ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଇ ଆଇଡ଼ିକେ ପଠାବେ ଆଉ ଇ ଆଇଡ଼ି ସାଙ୍ଗେ ଆପଣମାନଙ୍କର ଇମେଲ୍ ଆଇଡି ବି ପଠେଇଦେବେ। ଇମେଲ୍ ଆଇଡି ହେଲା, ଇମେଲ୍ ଆଇଡି ପଠାବେ ଆଉ ଯେନ୍ଟାକି ମୋବାଇଲ୍ ନମ୍ବରଟା ପଠେଇଦେବେ, ଯେନ୍ଟାକି ଆପଣମାନଙ୍କର ଫୋନ୍ପେ ନମ୍ବର ହେଇଥିବା। ତ ସେ ଫୋନ୍ପେରେ ମୁଇଁ କାଁ କରମି, ଆପଣମାନଙ୍କର ଯେନ୍ଟାକି 100 ଟଙ୍କା ପଠେଇଦେମି, ହେଲା। ଇ ଆଇଡି ଆପଣ ପଠାବା ଜରୁରୀ ହେ। ଇ ଆଇଡି ପଠାବେ, ଇମେଲ୍ ଆଇଡି ପଠାବେ ଆଉ ଯେନ୍ଟାକି ଆପଣମାନଙ୍କର ମୋବାଇଲ୍ ନମ୍ବର ପଠାବେ ବୋଲେ ମୁଇଁ ଆପଣମାନଙ୍କୁ 100 ଟଙ୍କା ପଠେଇନେମି। ତାପରେ ଦେଖୁନ୍, ଆପଣମାନଙ୍କୁ 500 ଟଙ୍କା କେନ୍ତାରେ କମାବାର ଅଛି। ତ ସେଥିର୍ଲାଗି ଆପଣମାନେ କାଣା କରିବେ, ଯେନ୍ଟାକି ଆପଣମାନେ କାଣା କରିବେ, ଅପଷ୍ଟକ୍ ଆପ୍କେ ଡାଉନଲୋଡ଼ କରିବେ। ଅପଷ୍ଟକ୍ ଆପ୍ ଡାଉନଲୋଡ଼ କଲା ପରେ ସେ ID, login ID ଆର୍ ପାସୱାର୍ଡ଼ ଆପଣମାନେ ଦେଇକରି ଏଠାନେ ଦେଖୁନ୍, ଲଗଇନ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଠାନେ ଲଗଇନ୍ ଲେଖା ହେଇଛେ। ତ ଏଇ ଲଗଇନ୍ ଠାନେ ଆପଣ କ୍ଲିକ୍ କରିନେବେ। ତ ଏଠାନେ ଦେଖୁନ୍, ୟୁଜର ଆଇଡି ଦେଇଦେବେ, ଯେନ୍ ୟୁଜର ଆଇଡି ଆପଣମାନଙ୍କୁ ଇମେଲ୍ ଆଇଡ଼ିରେ ମିଲଛି, ଆର୍ ପାସୱାର୍ଡ଼ ଦେଇଦେବେ ଆର୍ ସାଇନ୍ ଇନ୍ ଠାନେ କ୍ଲିକ୍ କରିଦେବେ। ତାପରେ ଆଉ ଗୋଟେ କଥା କହୁଛେ ଶୁଣୁନ୍, ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ହୁଏ ତ କାଣା ହେବା, ଆପଣମାନଙ୍କୁ କଲ୍ ହେବା ଯେନ୍ଟାକି ଅପଷ୍ଟକ୍ କମ୍ପାନୀ ତରଫନୁ, ଆଉ ସେମାନେ ଆପଣମାନଙ୍କର ସହାୟତା କରିଦେବେ ଯଦି କିଛି ଆକାଉଣ୍ଟ ଓପନିଂ କରବାରେ କିଛି ପ୍ରୋବ୍ଲେମ୍ ହେଉଛି ବୋଲେ। ତାପରେ ଦେଖୁନ୍, ଆଉ ମୁଇଁ ଏଇଟା କାଣା କରମି, ସାଇନ୍ ଇନ୍ କରିଦେଉଛେଁ। ତ ଦେଖୁନ୍, ମୁଇଁ ID password ଦେଇଦେଲି ଆଉ ଏଠାନେ ସାଇନ୍ ଇନ୍ ଠାନେ କ୍ଲିକ୍ କରିଦେଉଛେ। ସାଇନ୍ ଇନ୍ ଠାନେ କ୍ଲିକ୍ କଲା ପରେ ଏଠାନେ ଇୟର୍ ଅଫ୍ ବାର୍ଥ ମାଗୁଛେ। ତ ଇୟର୍ ଅଫ୍ ବାର୍ଥ ମୁଇଁ ଏଠାନେ ଦେଇଦେମି। ତ ଦେଖୁନ୍, ମୁଇଁ ଏଠାନେ ଇୟର୍ ଅଫ୍ ବାର୍ଥ ଦେଇଦେଲି ନ। ତାପରେ ଏଠାନେ ଅପଡେଟ୍ ମାଗୁଛେ, ତ ମୁଁ ନୋ thanks କରମି ଆଉ ପାସୱାର୍ଡ଼ ଚେଞ୍ଜ କର ବୋଲଛି। ତ ପାସୱାର୍ଡ଼ ଆମେ ଚେଞ୍ଜ କରିଦେମା ଇହାଦେ। ତ ଦେଖୁନ୍, ଏଠାନେ ପାସୱାର୍ଡ଼ ଚେଞ୍ଜ କରବାର୍ ଲାଗି ହେଲେ ଇନ ନିଜର ଓଲ୍ଡ ପାସୱାର୍ଡ଼ ଦେଇଦେବେ ଯେନ୍ଟା ଆଗରୁ ହୋଇଥିଲା। ତାପରେ ଇନ ନ୍ୟୁ ପାସୱାର୍ଡ଼ ଦେବେ, ଫେର୍ ଗୋଟେ ନ୍ୟୁ ପାସୱାର୍ଡ଼ ଦେବେ ଆଉ ଯେନ୍ଟାକି ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଆମର ଯେନ୍ଟାକି ଆପ୍ଟା ଖୁଲିଗଲାନ ଏବେ। ତ ମୁଇଁ ପାସୱାର୍ଡ଼ ଚେଞ୍ଜ କରିଦେଲି, ଆପ୍ ଖୁଲିଗଲାନ। ତାପରେ ଆମେ କାଁ କର୍ମା, ଏଇଟାକେ ଆମେ ଏଠାନେ ଦେଖୁନ୍, ଲୋକ୍ ଗୁଟେ ଅଛି, ଏଠାନେ ଲୋକ୍ ଗୁଟେର ମୁଡ୍ ଅଛେ। ତ ସେ ମୁଡ୍ ନ ଆମେ କ୍ଲିକ୍ କର୍ମା, ହେଲା। ସେ ମୁଡ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଲେଖା ହେଇଛେ ରେଫର ଆଣ୍ଡ ଆର୍ନ ବୋଲିକି ଲେଖା ହେଇଛେ। ତ ରେଫର ଆଣ୍ଡ ଆର୍ନ ବୋଲିକି ଲେଖା ହେଇଛେ। ତ ରେଫର ଆଣ୍ଡ ଆର୍ନ ଠାନେ ଆପଣ ଯଦି କ୍ଲିକ୍ କରି କରି ଯଦି ଆପଣମାନେ ଜଣେକେ ରେଫର କରୁଛନ୍ ଆଉ ଯଦି ତାର ID ପଲେଇ ଉଛେ ବେଲେ ଆପଣମାନଙ୍କୁ 500 ଟଙ୍କା ମିଳିଯିବା। ତ ଆପଣମାନେ ସେ 500 ଟଙ୍କା ଏକଲା ନାଇଁ ରଖିବେ, ସେ 500 ଟଙ୍କା ଭିତରୁ ଆପଣମାନେ 100 ଟଙ୍କା ଦେଇଦେବେ ଯିଏ ଆପଣମାନଙ୍କର ତରଫରୁ ଜଏନ୍ ହେଇଥିବା। ଯେନ୍ଟାକି ଆପଣମାନଙ୍କୁ ମୁଇଁ 100 ଟଙ୍କା ଦେଇଦେମି। ତ ଇ ହିସାବେ ଆପଣ ଜଏନ୍ କରୁନ୍, 100 ଟଙ୍କାକେ 100 ଟଙ୍କା ପାଇବେ ଆଉ ଜଣେକେ ରେଫର କଲେ 500 ଟଙ୍କା ପାଇବେ। ଦିନେକେ ଯଦି ଜଣେକେ ଆପଣ ରେଫର କରିପାରୁଛନ୍ ବୋଲେ ଦେଖୁନ୍, ଭାବି ଦେଖୁନ୍, ମାସେ କେତେ ଟଙ୍କା ଆପଣ ପାଇପାରବେ। ଲେକିନ୍ ତାର ଲାଗି ଆପଣମାନଙ୍କୁ ୟୁଜର ID ହେବାର ଜରୁରୀ ହେ। ତ ମୋତେ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ୟୁଜର ID ପଠେଇ ପାରବେ। ଆଉ ଯଦି ଅଲଗା କିଛି ପଠଉଛନ୍ ବୋଲେ ସେ ମେସେଜଟା ଡିଲିଟ୍ ହେଇଯିବା ଆଉ ରିପ୍ଲାଏ ବି ଆପଣମାନଙ୍କୁ କିଛି ବି ନାଇଁ ମିଲେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହଉଛେ ବୋଲେ ଆପଣ କାଣା କରିପାରବେ, ସେ ହ୍ୱାଟ୍ସଆପ୍ ନମ୍ବରରେ କହିପାରବେ। ଲେକିନ୍ ଆପଣମାନେ ଏଥିରୁ ବେଷ୍ଟ ଯେ ଆପଣମାନେ ଇ ଆପ୍ର ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି ଅପଷ୍ଟକ୍ ଆପ୍ର କଷ୍ଟମର କେୟାର ବାଲେ ଆପଣମାନଙ୍କୁ ଫୋନ୍ କରିବେ। ଦେଖୁନ୍, ଏଇଟା ହେଲ୍ପ ଆଣ୍ଡ ସପୋର୍ଟ ଅଛି, ତ ସେମାନଙ୍କୁ ଫୋନ୍ କରିବେ ଆଉ ସେମାନେ ଆପଣମାନଙ୍କୁ ସବୁ କିଛି ବତେଇ ନେବେ ଯାହା ବି ଅସୁବିଧା ହେଇଥିବା। ତ ଏତେ କହେମି, ଯଦି ଭିଡ଼ିଓଟା ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଇ ଆପ୍କେ ଇନଷ୍ଟଲ୍ କରୁନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଏଥିରୁ ହିଁ ସବୁ କିଛି କରୁନ୍। ଆଉ ଗୋଟେ କଥା, ବହୁତ ଲୋକର ମାନେ ମୁଡ଼୍ରେ ଥିବା ଯେ ଇଟା ମାନେ ସେଭ୍ ଆପ୍ସ କେଁ ବୋଲିକିରି ବହୁତ ଲୋକର ମୁଡ଼େ ଥିବା। ତ ଏଥିରେ କାଣା ପଇସା କଟବା କି ଆମର ଆକାଉଣ୍ଟରୁ ବୋଲି ବହୁତ ଲୋକର ଯେନ୍ଟାକି ଟେନସନ୍ଟେ ଥିବା। ତ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ କିଛି ବି ପଇସା ନି କଟେ, ଲେକିନ୍ ଆପଣମାନଙ୍କର ଅପଷ୍ଟକ୍ ଆକାଉଣ୍ଟରୁ ଯେନ୍ଟାକି ବାର୍ଷିକ 128 ଟଙ୍କା ଲାଗ୍ସି। ତ ଆପଣମାନେ ଯଦି ଅପଷ୍ଟକ୍ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କଲେ କିରି ପଇସା କଟବା, ନହେଲେ କିଛି ବି ପଇସା ନି କଟି। ତ ଇଟା ଆପଣମାନେ କ୍ଲିୟର ହେଇଯାଉନ୍। ତ ଦେଖୁନ୍, ଆପଣମାନଙ୍କୁ ଇଟା କେନ୍ତାରେ ବନ୍ଦ କରବାର ଅଛି ଆକାଉଣ୍ଟ, ସେଟା ବି ଆପଣମାନଙ୍କୁ କହିଦେମି। ପହଲା ଆପଣ ଲକଡାଉନରେ ଭଲ କରି ପଇସା ପତ୍ର ଗୁଡ଼ା କମେଇ ଦଉନ୍, ତାପରେ ମୁଇଁ ଆପଣମାନଙ୍କୁ କହିମି। ତ ରଖୁଛେଁ, ଜୁହାର।